ଆଉ ବ୍ରଜ ସାରଙ୍କୁ ନମସ୍କାର କରିବି ଆଉ କହିବି, ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋତେ ଏ ଚରିତ୍ର ପାଇଁ ସେ ଯୋଗ୍ୟ ଭାବିଲେ। ଆଉ ମୁଁ ଏ ଚରିତ୍ର ମାଧ୍ୟମରେ କିଛି କରିବା ପାଇଁ ଚେଷ୍ଟା କରିଛି। ନିଜ ଭିତରେ ମୁଁ କ'ଣ ଅଛି ମୁଁ ଜାଣିନି। ଆପଣମାନେ ଦେଖିବେ ସିନେମା, ତାପରେ ମୋତେ କହିବେ ମୁଁ କ'ଣ କରିଛି। ଏତିକି ମୋ ଉପରେ ଆଶୀର୍ବାଦ ରଖିବେ, ମୁଁ ଆଗକୁ ଆହୁରି ଭଲ ଭଲ କାମ କରିବି। ଜୟ ଜଗନ୍ନାଥ।
ଏଇଟା ଥିଲା ଆମ ଚଳଚ୍ଚିତ୍ରର ଟ୍ରେଲର। ଅଶୋକକୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ଆସି।
ସିନେମାଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣ ଭଲ ପାଇଲେ ଆମେ ଭଲ ପାଇବୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
Thank you, thank you so much ଭାଇ, thank you. ଏବେ ମୁଁ ଅନୁରୋଧ କରିବି।
ତ ଆଜି ଆମ ଫିଲ୍ମର ଟିଜର ଆଉ ଅଡ଼ିଓ ରିଲିଜ୍ ହେଇସାରିଛି ଭୁବନେଶ୍ୱରରେ, ଆଉ ଫିଲ୍ମ ମଧ୍ୟ ଥରେ ପୁରୀରେ ହେଇଛି ପ୍ରଭୁ ଜଗନ୍ନାଥଙ୍କ ଶରଧାବାଲିରେ ଏବଂ ଆଜି ଭୁବନେଶ୍ୱରରେ ହେଉଛି। ସୋ ୟେସ୍, ବହୁତ ହି ଖୁସି ଅଛି, ବହୁତ ଏକ୍ସାଇଟେଡ଼ ବି ଅଛି, କାହିଁକିନା ଜାନୁଆରୀ 5ରେ ଆପଣମାନେ ନିକଟସ୍ଥ ଥିଏଟରକୁ ଆସିବାକୁ ଯାଉଛି ସମୟ କହିବ କିଏ କାହାର। ତ ଡେଫିନେଟଲି ଟାଇଟଲରୁ ହିଁ ଜାଣିପାରୁଥିବେ କି କେତେ ସ୍ପେଶାଲ୍ ଅଛି ଫିଲ୍ମଟି। ଆଜି ତ ଅଡ଼ିଓ ରିଲିଜ୍ ଆଉ ଟିଜର ରିଲିଜ୍ ହେଇଛି। ଆପଣମାନେ ସମସ୍ତେ ଦେଖିଲେ ଏବଂ ଆପଣମାନଙ୍କ ଓପିନିଅନ୍ ବି ଜଣାନ୍ତୁ କେମିତି ଲାଗିଲା। ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି, କାହିଁକିନା ଶାନ୍ତିରାଜ ଖୋସଲା ଏଟାକୁ ମ୍ୟୁଜିକ୍ କମ୍ପୋଜ କରିଥିଲେ, ଯିଏକି ଆଉ ଆମ ଗହଣରେ ନାହାନ୍ତି। ବଟ୍ ମୁଁ ନିଜକୁ ଲକି ଫିଲ୍ କରେ କି ମୁଁ ତାଙ୍କ ଗୀତରେ ମୁଁ ପରଫର୍ମ କରିଛି ଫିଲ୍ମରେ ଏବଂ ସବୁ ଫିଲ୍ମର ଦୁଇଟା ଯାକ ଗୀତ ବହୁତ ହି ବଢ଼ିଆ ହେଇଛି। ଫାର୍ଷ୍ଟ ଗୋଟେ ଗୀତ ମୋର ସିଙ୍ଗଲ ସଙ୍ଗ ଅଛି, ଯେଉଁଟାକି ଇରା ମହାନ୍ତି ଗାଇଛନ୍ତି। ଆଗରୁ ଯେମିତି ସବୁ ଫିଲ୍ମରେ ମୁଁ ଦେଖୁଥିଲି କି ମୋର ସବୁ ହିରୋଇନ୍ ମାନଙ୍କର ସିଙ୍ଗଲ ସଙ୍ଗ ଥାଏ, ତ ଠିକ୍ ସେମିତି ଏ ଫିଲ୍ମରେ ମୋର ଅଛି, ତ ମୁଁ ବହୁତ ଖୁସି ଅଛି। ଫାର୍ଷ୍ଟ ଯେତେବେଳେ ମୁଁ ଷ୍ଟୋରିଟି ଶୁଣିଥିଲି ଆଉ ମୋର ଗୀତ ବି ଶୁଣିଥିଲି, ବହୁତ ଭଲ ଲାଗିଥିଲା। ଏବଂ ମୋର କୋଷ୍ଟାର ଅମ୍ଳାନ, ତାଙ୍କୁ ବି ବହୁତ thank you ଜଣେଇବି, କାହିଁକିନା ସେ ବହୁତ କୋଅପରେଟିଭ୍ ଆଉ ବହୁତ ହେଲ୍ପ କରିଛନ୍ତି ସିନେମାରେ। ବହୁତ ହାର୍ଡ଼ୱାର୍କ ବି କରିଛୁ ଆମେ। ସୋ ୟେସ୍, ତାଙ୍କ ସହିତ ବି ଗୋଟେ ସଙ୍ଗ ଅଛି, ରେଗେନୁମା ରେଗେନୁମା। ଦୁଇଟା ଯାକ ବହୁତ ଭଲ ହେଇଛି ଆଉ ଫିଲ୍ମର ପାଞ୍ଚଟି ଯାକ ସଙ୍ଗ ବି ମୋତେ ବହୁତ ଭଲ ଲାଗିଛି ଏବଂ ବହୁତ ସିନିୟର ଆର୍ଟିଷ୍ଟ ମାନେ ବି ଏଥିରେ ଅଛନ୍ତି, ଯେମିତିକି ଦେବ ବ୍ରହ୍ମା ସାର୍, ବ୍ରଜ ଅଙ୍କଲ ଆଣ୍ଡ ରବି ସାର୍ ଅଛନ୍ତି, ଜୟ ସାର୍ ଅଛନ୍ତି। କମେଡ଼ିଆନ୍ ତ ସମସ୍ତେ ମ୍ୟାକ୍ସିମମ୍ ଇଣ୍ଡଷ୍ଟ୍ରିର କମେଡ଼ିଆନ୍ ମାନେ ଅଛନ୍ତି, ପ୍ରଜ୍ଞା ଭାଇ, ଟିନ୍ ଭାଇ ଆଣ୍ଡ ମୋର ମା ହେଇଛନ୍ତି ବିଜୟ ଅପା। ତ ସମସ୍ତଙ୍କ ସହିତ କାମ କରିକି ବହୁତ ସୁନ୍ଦର ଲାଗିଛି। ଏ ଟିମ୍ ତ ଆମେ ବହୁତ ମଜାମସ୍ତି କରିକି କାମ କରୁଥିଲୁ। ସ୍ପେଶାଲି ମୁଁ ବହୁତ ହି ହାର୍ଡ଼ୱାର୍କ କରିଛି ଫିଲ୍ମ ପାଇଁ ଆଣ୍ଡ ଆଶା କରିବି ଆପଣ ଏନ୍ଜୟ କରିବେ ଫିଲ୍ମଟାକୁ, ଆପଣମାନଙ୍କ ଫିଡ଼ବ୍ୟାକ୍ ଜଣେଇବେ, କାହିଁକିନା ନ୍ୟୁ ଜେନେରେସନ୍ ମାନଙ୍କ ପାଇଁ ଗୋଟେ ମେସେଜ୍ ଅଛି, ତା ସହିତ ଓଲ୍ଡ ଜେନେରେସନ୍ରେ ସମସ୍ତେ ଯାଇକି ଦେଖିପାରିବେ, ଫୁଲ୍ ଫ୍ୟାମିଲି ମେମ୍ବର ମାନେ ଏନ୍ଜୟ କରିପାରିବେ।
ଆପଣ ସଙ୍ଗ।
ନମସ୍କାର, ସବୁ ଓଡ଼ିଶାବାସୀମାନଙ୍କୁ ମୋର ପ୍ରଣାମ। ତ ନିଶ୍ଚିତ ଭାବରେ ଆଜି ମୋ ପାଇଁ ବହୁତ ଖୁସିର ଦିନ କି ଦୀର୍ଘ ଦେଢ଼ ବର୍ଷ ପରେ ଆଜି ଫିଲ୍ମର ଗୋଟେ ପାହାଚ ଆମେ ଯାହାକି ସଫଳତାର ପାହାଚ, ଆଜି ମ୍ୟୁଜିକ୍ ରିଲିଜ୍ ହେଇଛି। ତା ସହିତ ଫିଲ୍ମ ମଧ୍ୟ ରିଲିଜ୍ ହେବ ଜାନୁଆରୀ 5ରେ। ତ ଗୀତ ବିଷୟରେ କହିବି, ଗୀତ ଗୁଡ଼ିକୁ ଶାନ୍ତିରାଜ ଖୋସଲା ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି, ଯିଏକି ଆମ ସହିତ ଆଜି ନାହାନ୍ତି, କିନ୍ତୁ ତାଙ୍କର ସୋଲ୍ ଆଜି ଆମ ସହିତ ଅଛି। ତ ବହୁତ ହି ଭଲ ଗୀତ ଗୁଡ଼ିକ ହେଇଛି, ଯାହାକୁ ଗାଇଛନ୍ତି ଆମର ଆଗଧାଡ଼ିର ସିଙ୍ଗରମାନେ।
ହ୍ୟୁମାନ ସାଗର ଭାଇ, ଅନ୍ତରା ଚକ୍ରବର୍ତ୍ତୀ, ବହୁତ ବଢ଼ିଆ ସିଙ୍ଗରମାନେ ଗାଇଛନ୍ତି। ଯେମିତି ଆପଣ ଜାଣିଲେ ଯେ ସମୟ କିଏ କହିବ କିଏ କାହାର, ଗୋଟେ 90sର ଫିଲ୍ ଦେଉଛି ଏଇ ଟାଇଟେଲ୍। ତ ସେମିତି ଗୀତ ଗୁଡ଼ିକ ମଧ୍ୟ ଆପଣଙ୍କୁ 90sର କିଛି ଫିଲ୍ ଦେବ। ତା ସହିତ ଫିଲ୍ମରେ ଯାହା ରହିବା କଥା ରହିଛି, କମେଡ଼ି, ରୋମାନ୍ସ ସବୁ ଜିନିଷ ଅଛି। ତା ସହିତ ଆପଣ ବହୁତ ହି ଭଲ ନୂଆ ଷ୍ଟୋରିଟି ଆମେ ନେଇକି ଆସିଛୁ, ଯାହାକି ଆପଣମାନେ ପାରିବାରିକ ଷ୍ଟୋରିଟେ, ଆପଣ ସମସ୍ତେ ଫ୍ୟାମିଲି ସମସ୍ତେ ଯାଇକି ଦେଖିପାରିବେ। ଜାନୁଆରୀ 5ରେ ଆମର ରିଲିଜ୍ ହେଉଛି। ନିଶ୍ଚିତ ଭାବରେ ଆମକୁ ଆଶୀର୍ବାଦ ଦିଅନ୍ତୁ, କାରଣ ବହୁତ ଆର୍ଟିଷ୍ଟ ମାନେ ପରିଶ୍ରମ କରିଛନ୍ତି ଏଥିରେ। ଖାଲି ଆର୍ଟିଷ୍ଟ ନୁହଁ, ଟିଭି ପର୍ଦ୍ଦା ପଛରେ ଯେଉଁମାନେ ବି କାମ କରୁଛନ୍ତି, ଆମ ସହିତ ବହୁତ ହି କୋଅପରେଟ୍ କରିଛନ୍ତି। ବହୁତ ପରିଶ୍ରମର ଫଳ ସ୍ୱରୂପ ଆପଣମାନେ ଜାନୁଆରୀ 5ରେ ଯାଆନ୍ତୁ ଫିଲ୍ମ ଦେଖିବାକୁ, ତ ଆମକୁ ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ।
କୁହନ୍ତୁ, କ'ଣ କ୍ୱେଶ୍ଚନ୍ କରିବାର ଅଛି?
ମ୍ୟାଡ଼ାମ୍, ଆପଣଙ୍କର
କହିବ କିଏ କାହାର, ସମୟ ହିଁ କହିବ କିଏ କାହାର, ଆମେ ତ କହିପାରିବାନି। ସମୟ ସବୁ କିଛି ଡିସାଇଡ଼୍ କରେ କିଏ କାହାର। ମୁଁ କହିବି ସର୍ବପ୍ରଥମେ ଆପଣମାନେ ଆସନ୍ତୁ, ମୁଭି ଦେଖନ୍ତୁ, ବାପା ମା ଭାଇ ଭଉଣୀଙ୍କ ସହିତ ଦେଖିପାରିବେ। ଏଥିରେ ଖାଲି ବାପା ମା ମତଲବ ଦେଖିବେ ସେମିତି ନୁହଁ। ଆସନ୍ତୁ, ଦେଖନ୍ତୁ। ଗୋଟେ ଲଭ୍ ରିଲେସନସିପ୍କୁ ନେଇକି ହେଇଛି, ଗୋଟେ ବାପା ମାଆର ଭଲ ପାଇବା, ଗୋଟେ ପୁଅର ଭଲ ପାଇବା, ଗୋଟେ ଝିଅର ଭଲ ପାଇବା, ଗୋଟେ ଛୋଟ ୱେରେ କହିବି ଗୋଟେ ଫ୍ୟାମିଲି ଡ୍ରାମା। ଆସନ୍ତୁ, ଦେଖନ୍ତୁ। ଜାନୁଆରୀ 5 ରିଲିଜ୍ ହେଉଛି ସମୟ କହିବ କିଏ କାହାର। ମୁଁ thank you ଦେବି ଆମର ବ୍ରଜ ସାର୍ଙ୍କୁ, ଯିଏକି ମୋତେ ଦେଖିକି ଷ୍ଟୋରି ବନେଇଥିଲେ। ଆଜି ସକ୍ସେସ୍ ବି ହେଇଛି, ରିଲିଜ୍ ବି ହେବାକୁ ଯାଉଛି, ସେଥିପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।
ସମୟ କହିବ କିଏ କାହାର, ଏଥିରେ ଯେଉଁ ଷ୍ଟୋରି ନେଇକି ଦର୍ଶକମାନଙ୍କୁ କେତେ ଆକର୍ଷିତ କରିପାରିବ ବୋଲି?
ମୁଁ କହିବି ଆକର୍ଷିତ କରିବ, କାହିଁକି ନା ଆମେ ନା ବାପା ମାଠୁ ଦୂରରେ ରହୁଛୁ। ମୁଁ ବି ଏବେ ଦୂରରେ ରହୁଛି, ମୁଁ ବାହାରେ ରହୁଛି, ବାହାରେ କାମ କରୁଛି। ଯେତେବେଳେ ଆମେ ଦୂରରେ ରହୁଛନ୍ତି ନା, ବାପା ମାଠୁ କନେକ୍ସନ୍ ଆମର କଟିଯାଏ। ସେତେବେଳେ ଆମକୁ ନା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହିଁ ସବୁ କିଛି ଲାଗେ। ତ ଯେତେବେଳେ ବୟଫ୍ରେଣ୍ଡ ସବୁ ଗର୍ଲଫ୍ରେଣ୍ଡ ସବୁ କିଛି ଲାଗେ, ଆମେ ସେମାନଙ୍କୁ ଯେଉଁ କୁହନ୍ତିନି ଧକ୍କା ଦେଇକି ବି ବାହାରୁ ଯାଇପାରୁ, ଯେଉଁଟାକି ଆମକୁ କଷ୍ଟ ହୁଏ, ଆମେ ସେଇଟା ଫିଲ୍ କରନ୍ତିନି। ମୁଭି ଆକାରରେ ଆପଣ ଦେଖିଲେ ସେଇଟା ଫିଲ୍ କରିପାରିବେ କ'ଣ ହୁଏ ସେଇଟା। ଆମର ସମୟ କହିବ କିଏ କାହାର ଏମିତି ହେଇଛି କି ମତଲବ ମୋତେ କହିଲେ ବି ଦୁଃଖ ଲାଗୁଛି କି ଆମେ ଆମ ବାପା ମାଆକୁ ସତରେ ଏମିତି କରନ୍ତି। ଲାଷ୍ଟର ଟୁଇଷ୍ଟ ଏମିତି ଅଛି, ଆମ ବାପାଙ୍କୁ ଏମିତି କରନ୍ତି। ଆପଣ ବାପା ମା ଗୋଟେ ଫ୍ୟାମିଲି ଡ୍ରାମା। ମୁଁ କହିବି ସମୟ କହିବ କିଏ କାହାର ନାଁ ଯେମିତି ହେଇଛି ୟୁନିକ୍, ସେମିତି ଗୋଟେ ଫ୍ୟାମିଲି ଡ୍ରାମା ଦେଖିପାରିବେ ଗୋଟେ। ମତଲବ ମୁଁ ତ କହିବି, ମୁଁ ଦେଖିଲା ପରେ ମୁଁ ନିଜେ କାନ୍ଦିଥିଲି। ଷ୍ଟୋରି ଏତେ ଦୁଃଖ ଷ୍ଟୋରି ହେଇଛି, ଆପଣ ଦେଖନ୍ତୁ। ହଁ, ଲଭ୍ ରୋମାନ୍ସ ବି ଅଛି, ଏମିତି ନାହିଁ ଖାଲି ଫ୍ୟାମିଲି ଡ୍ରାମା। ମୁଁ ଆସିବେନି ଆଉ ବାକି କେହି। ଲଭ୍ ରୋମାନ୍ସ ବି ଅଛି, ଫ୍ୟାମିଲି ଡ୍ରାମା ବି ଅଛି, ସବୁ ଅଛି। ମତଲବ 100ରୁ 100% ଭରପୁର ଅଛି। ଆପଣମାନେ ସମସ୍ତେ ଆସନ୍ତୁ, ଦେଖନ୍ତୁ।